ସମସ୍ତ ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ପରିଷଦ ଜୋନରେ ନେତୃତ୍ୱକୁ ପ୍ରାଧାନ୍ୟ ଦେଇ ଜିଲ୍ଲା ବିଜେଡି ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ବିଜେଡି ଦଳରେ ନୂତନ କମିଟି ଘୋଷଣା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ବିଜେଡି ଦଳରେ କାଶୀପୁର ବ୍ଲକର ଦୁର୍ଗମ ଅଡ଼ାଚୋର ପଞ୍ଚାୟତର ଯୁବନେତା ଶ୍ରୀ ଧବା ମାଝୀଙ୍କୁ ଜିଲ୍ଲା ବିଜେଡି ଯୁଗ୍ମ ସମ୍ପାଦକ ଭାବେ ଚୟନ କରାଯାଇଥିଲା। ଏଣୁ ଅଡାଜୋରଠାରେ ବ୍ଲକ ବିଜେଡି ତରଫରୁ ଧବା ମାଝୀଙ୍କୁ ପାରମ୍ପରିକ ରୀତିନୀତି ଅନୁଯାୟୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଓ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବିଜେଡିର କାଶୀପୁର ବ୍ଲକର ଉପାନ୍ତ ଅଞ୍ଚଳ ଅଡାଜୋର ପଞ୍ଚାୟତରୁ ପ୍ରଥମ କରି ଶ୍ରୀ ଧବା ମାଝୀଙ୍କୁ ଜିଲ୍ଲା ଯୁଗ୍ମ ସମ୍ପାଦକ ଭାବେ ଚୟନ କରାଯାଇଥିବାରୁ ବ୍ଲକ ବିଜୁ ଜନତା ଦଳରେ ଖୁସିରେ ଲହରୀ ଖେଳିଯାଇଛି। ଏହି ଅବସରରେ ଜିଲ୍ଲା ବିଜେଡି ଯୁବ ଉପସଭାପତି ଶ୍ରୀ ଅମିତ କୁମାର ନାୟକ ଏବଂ ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀମତୀ ରତ୍ନମାଳା ପରିଛା ଉପସ୍ଥିତ ଦଳୀୟ ନେତୃତ୍ୱବୃନ୍ଦଙ୍କୁ ଉଦ୍ବୋଧନ ଦେଇଥିଲେ। ଶ୍ରୀ ଅମିତ କୁମାର ନାୟକ ଏବଂ ଶ୍ରୀ ଧବା ମାଝୀ ଉଭୟ ମୁଖ୍ୟମନ୍ତ୍ରୀଙ୍କ ସହ ବବି ଦାସ, ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଓ ରାଜ୍ୟ ବିଜେଡି ସମ୍ପାଦକ ଜଗଦୀଶ ପାତ୍ରଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହିଭଳି ବ୍ଲକ ବିଜେଡି ରାଜ୍ୟ ସଭାପତି ରଞ୍ଜିତ ନାୟକ ଏବଂ ଜିଲ୍ଲାର ସମସ୍ତ ବରିଷ୍ଠ ଓ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେଇଥିଲେ। ସଭାରେ ବ୍ଲକ ଅଧ୍ୟକ୍ଷ କଣ୍ଠେଶ୍ୱର ମାଝୀ, କ ଜୋନ୍ ଜିଲ୍ଲା ପରିଷଦ ସଭ୍ୟା କାଶୀପୁର ଅଡାଜର ଓ ମାଣ୍ଡିବିଶି ସରପଞ୍ଚ ଓ ସମିତି ସଭ୍ୟା, ଜିଲ୍ଲା ବିଜେଡି ଯୁଗ୍ମ ସାଧାରଣ ସମ୍ପାଦକ ଭାସ୍କର ପାଟଯୋଶୀ, ଜଗଜୀବନ ନାୟକ ଓ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟିକୁ ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀମତୀ ରତ୍ନମାଳା ପରିଛା ଏବଂ ରଞ୍ଜିତ ନାୟକ ପରିଚାଳନା କରିଥିଲେ। ରାୟଗଡ଼ାରୁ ସୁରେଶଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।